ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 122ରେ ବହୁତ ବହୁତ ସ୍ୱାଗତ। 121 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ମୁଖ କ୍ୟାନ୍ସର ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ମୁଖ କ୍ୟାନ୍ସର ଅଛି, ତାହେଲେ ଆମେ କ'ଣ କରିବା। ପ୍ରଥମ ଜିନିଷ ହେଉଛି, ଦର୍ଶକ ବନ୍ଧୁ, ଆପଣ ଡକ୍ଟରଙ୍କ ପାଖକୁ ଯିବେ। ଯଦି ଆପଣ କୌଣସି ପ୍ରକାର ଲକ୍ଷଣ ଦେଖୁଛନ୍ତି, ଯେମିତି ଆପଣଙ୍କର ଯଦି ପାଟିରେ ଘା ହୋଇଛି ଏବଂ ସେଇ ଘାରୁ ରକ୍ତ ବାହାରୁଛି ଆଉ ଜମା ବି ହେଲେ ଶୁଖୁନାହିଁ, ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚିକିତ୍ସା କରାଇ ନେବେ। ଡକ୍ଟରଙ୍କ ପାଖକୁ ଗଲେ ଆପଣଙ୍କର କ'ଣ କ'ଣ କାମ ହୁଏ, ଡକ୍ଟର ଆପଣଙ୍କର କ'ଣ କରାଇବେ? ପ୍ରଥମ ଜିନିଷ ହେଉଛି, ସିଏ ଆପଣଙ୍କ ମୁଖ ଦେଖିକି, ମାନେ ଆପଣଙ୍କ ମୁହଁ ଦେଖିକି କହିବେ କି ଆପଣଙ୍କୁ କେଉଁ ପ୍ରକାରର ମୁଖ କ୍ୟାନ୍ସର ଅଛି। ତାପରେ ସେ ଦେଖିବେ କି ମୁଖ କ୍ୟାନ୍ସରଟା ଯେଉଁଠି ହେଇଛି, ସେଇଠୁ କେତେ ବାଟ ପର୍ଯ୍ୟନ୍ତ ବଢ଼ିଲାଣି। ତୃତୀୟ ଜିନିଷ ହେଉଛି, ସିଏ ଆପଣଙ୍କର ଗୋଟେ ଜେନେରାଲ ଚେକଅପ୍ ମଧ୍ୟ କରାଇବେ ଏବଂ ଆପଣଙ୍କର ବୟସ କେତେ କ'ଣ, ସେଇ ବିଷୟରେ ମଧ୍ୟ ବୁଝାବୁଝି କରିବେ। ଯଦି ଆପଣଙ୍କ ମୁଖ କ୍ୟାନ୍ସର ଅଧିକା ବଢ଼ିଯାଇଥିବ, ତାହେଲେ ସିଏ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସର୍ଜରୀ, ମାନେ ଅପରେସନ୍ କରିବାକୁ ମଧ୍ୟ କହିପାରନ୍ତି। ପ୍ରଥମ ଜିନିଷ ହେଉଛି, ସିଏ ଆପଣଙ୍କୁ ପ୍ରାଇମେରୀ ଟ୍ୟୁମର ସର୍ଜରୀ ପାଇଁକି କହିପାରନ୍ତି। ୟା ମାନେ ହେଉଛି କି ଆପଣଙ୍କର ଯଦି ଯେଉଁ କ୍ୟାନ୍ସରଟା, ସେଇଟା ଯଦି ଟ୍ୟୁମର ରୂପରେ ଅଛି, ତାହେଲେ ସେଇଟା କେତେ ବଢ଼ିଛି, କେତେ କମିଛି, ସେଇ ଅନୁସାରେ ସେମାନେ ଆପଣଙ୍କର ଅପରେସନ୍ କରିବା ପାଇଁ କହିପାରନ୍ତି। ଦ୍ୱିତୀୟ ଜିନିଷ ହେଉଛି ଗ୍ଲସେକ୍ଟୋମି। ୟା ମାନେ ହେଉଛି, ଯଦି ଆପଣଙ୍କର ଜିଭରୁ ମୁଖ କ୍ୟାନ୍ସର ବଢ଼ିଛି, ତାହେଲେ ସମ୍ପୂର୍ଣ୍ଣ ଜିଭ କାଟିବାର ଅଛି କି ଅଧା କାଟିବାର ଅଛି, ସେଇଟା ମଧ୍ୟ ଆପଣଙ୍କୁ ଡକ୍ଟର ଆପଣଙ୍କର ସମ୍ପୂର୍ଣ୍ଣ ଟେଷ୍ଟ କରାଇଲା ପରେ ଆପଣଙ୍କୁ ଜଣାଇବେ। ନେକ୍ସଟ ଜିନିଷ ହେଉଛି ମ୍ୟାଣ୍ଡିବୁଲେକ୍ଟୋମି। ମ୍ୟାଣ୍ଡିବୁଲେକ୍ଟୋମି ମାନେ ହେଉଛି ଆପଣଙ୍କର ଯେଉଁ ତଳ ମାଢ଼ିଟା ଅଛି, ସେଇ ତଳ ମାଢ଼ିରେ ଯଦି ଆପଣଙ୍କର କ୍ୟାନ୍ସର କିମ୍ବା କର୍କଟ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ଆପଣଙ୍କ ଦାନ୍ତ ଗୁଡ଼ିକ ଆପଣଙ୍କ ମାଢ଼ିକୁ ସେ ନଷ୍ଟ କରିବାରେ ଲାଗିଲାଣି ଏବଂ ତା ପାଇଁକି ଯଦି ଆପଣଙ୍କର ଅଲଗା କୁଆଡ଼େ ଏହି କର୍କଟ ରୋଗ ବଢ଼ିବାର ସମ୍ଭାବନା ରହୁଛି, ତାହେଲେ ମଧ୍ୟ ଡକ୍ଟର ଆପଣଙ୍କୁ କହିପାରନ୍ତି କି ଆପଣଙ୍କର ମ୍ୟାଣ୍ଡିବୁଲେକ୍ଟୋମି କରିବାର, ମାନେ ଆପଣଙ୍କ ଜିଭକୁ ଅଧା କିମ୍ବା ସମ୍ପୂର୍ଣ୍ଣ କାଢ଼ିଦେବା ପାଇଁକି। ନେକ୍ସଟ ଚତୁର୍ଥରେ ଆପଣଙ୍କୁ ଡକ୍ଟର କହିପାରନ୍ତି କି ମ୍ୟାକ୍ସିଲେକ୍ଟୋମି। ମ୍ୟାକ୍ସିଲେକ୍ଟୋମି ମାନେ ହେଉଛି ଆପଣଙ୍କ ପାଟି ଭିତରେ ଯାହା ବି ହାଡ଼ ଜନିକ ଜିନିଷ ଅଛି, ତାକୁ କାଢ଼ିବା ପାଇଁ। ସେଗୁଡ଼ା କାଢ଼ିଦେଲେ ମଧ୍ୟ ଆପଣଙ୍କର ବଞ୍ଚିବାର ଚାନ୍ସେସ୍ ଅଧିକା ବଢ଼ିଥାଏ ଏବଂ କ୍ୟାନ୍ସର ଅଧିକା ହେବାରୁ ମଧ୍ୟ ଆପଣ ବଞ୍ଚିଥାନ୍ତି। ଏଇଟା ଆପଣଙ୍କୁ ଡକ୍ଟର ଆପଣଙ୍କ କ୍ୟାନ୍ସର ହିସାବରେ ଆପଣଙ୍କୁ ଜଣାଇବେ। ନେକ୍ସଟ ଜିନିଷ ଆସୁଛି ଆପଣଙ୍କର ସେଣ୍ଟିନେଲ ନୋଡ୍ ବାୟୋପ୍ସି। ୟା ମାନେ ହେଉଛି କି ଆପଣଙ୍କର ଯେଉଁ ଡକ୍ଟର ଥିବେ, ସିଏ ଆପଣଙ୍କର କେତେ ପର୍ଯ୍ୟନ୍ତ କ୍ୟାନ୍ସର ବଢ଼ିଲାନି, କେଉଁଠୁ ଆରମ୍ଭ ହେଇଛି ଏବଂ କେତେ ବଢ଼ିଲାଣି, ସେଇଟା କେତେ ବାଟ ଗଲାଣି, ଏଇସବୁ ଜିନିଷ ସିଏ ଆପଣଙ୍କର ଟେଷ୍ଟ କରାଇବେ। ନେକ୍ସଟ ହେଉଛି ଆପଣଙ୍କର ନେକ୍ ଡିସେକ୍ସନ୍। ନେକ୍ ଡିସେକ୍ସନ୍ ମାନେ ଆପଣଙ୍କର ଯେଉଁ ବେକରେ ଲିମ୍ଫ ନୋଡ୍ସ ଅଛି, ତାକୁ ଅପରେସନ୍ କରିକି କଢ଼ା ହେବ କି କ'ଣ ହେବ, ସେଇ ବିଷୟରେ ମଧ୍ୟ ସେ କରିବେ। ଲାଷ୍ଟରେ ଆପଣଙ୍କର ରିକନଷ୍ଟ୍ରକ୍ସନ୍ ହେବ। ରିକନଷ୍ଟ୍ରକ୍ସନ୍ ମାନେ ଆପଣଙ୍କର ଯାହା ସବୁ ଜିନିଷ ଆପଣଙ୍କ ପାଟିରୁ ବାହାର କରାଯାଇଥିବ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଟ୍ୟୁମର୍ ହଉ, ଆପଣଙ୍କର ଲିପ୍ସ ମାନେ ଆପଣଙ୍କ ଓଠ ହଉ, ଆପଣଙ୍କ ମାଢ଼ି ହଉ, ଆପଣଙ୍କ ଜିଭ ହଉ, ଯଦି ଏଗୁଡ଼ା କିଛି କଢ଼ା ହେଇଯାଇଥାଏ ଏବଂ ସେଇଟା ଯେତେବେଳେ ପୁରା କ୍ୟାନ୍ସରର ଟ୍ରିଟମେଣ୍ଟ ପରେ ତାକୁ ଆଉଥରେ ରିକନଷ୍ଟ୍ରକ୍ସନ୍ କରାଯାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଆପଣଙ୍କର ଯଦି ମୁଖ କର୍କଟ ରୋଗ ଅଛି, ତାହେଲେ କ'ଣ କ'ଣ ଡକ୍ଟର ଆପଣଙ୍କୁ କହିପାରନ୍ତି କରିବା ପାଇଁ। ଏହା ସହିତ ଅଲଗା ମଧ୍ୟ ବିଭିନ୍ନ ପ୍ରକାର ଥେରାପି ଅଛି, ଅଲଗା କିଛି ଟ୍ରିଟମେଣ୍ଟ ଅଛି, ଯେମିତି ଆପଣଙ୍କର ରେଡ଼ିଏସନ୍ ଥେରାପି ଅଛି। ସେଥିରେ ଆପଣଙ୍କୁ ଲାଇଟ୍ ପକେଇକି, ଷ୍ଟ୍ରଙ୍ଗ ବିମ୍ ଲାଇଟ୍ ପକେଇକି ଆପଣଙ୍କର ଯେଉଁ କର୍କଟ ରୋଗର ସେଲ୍ ଅଛି, ତାକୁ ମାରିଦେବେ। ନେକ୍ସଟ ଜିନିଷ ହେଉଛି ଟାର୍ଗେଟେଡ୍ ଥେରାପି ଅଛି, କେମୋଥେରାପି ଅଛି ଆଉ ଇମ୍ୟୁନୋଥେରାପି ଅଛି। ଏହି ଚାରି ପ୍ରକାର ଥେରାପିରେ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟ ହେଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆପଣଙ୍କୁ ଜ୍ୱର ଥଣ୍ଡା ହେଉଛି, ଜ୍ୱର ଥଣ୍ଡା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।